ଢେଙ୍କାନାଳରେ ଦିନକୁ ଦିନ ବଢିବାରେ ଲାଗିଛି ଝାଡାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। କିଛିଦିନ ପୂର୍ବରୁ ହଇଜା ଆକ୍ରାନ୍ତରେ କମଲାଙ୍ଗ ଗାଁରେ ୩ ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହାସହ ୫୦ରୁ ଉର୍ଦ୍ଧ୍ବ ଲୋକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଗତ ୪ ଦିନ ଭିତରେ ଝାଡାବାନ୍ତିରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ଭୁବନ ବ୍ଲକରେ ମଙ୍ଗଳବାର ୭ ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ମୋଟ ୮୯ ଜଣ ଆକ୍ରାନ୍ତ ହେଲେଣି। ସେହିପରି ଗଁଦିଆ ବ୍ଲକରେ ମଙ୍ଗଳବାର ୧୦ ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗତ ୩ ଦିନ ଭିତରେ ମୋଟ ୪୩ ଜଣ ଆକ୍ରାନ୍ତ ହୋଇଥିବା ସୂଚନା। ଭୁବନ ଓ ଗଁଦିଆ ଅଞ୍ଚଳର କିଛି ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଛି ବୋଲି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସେପଟେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ଏ ସମ୍ପର୍କରେ ଉତ୍ତର ଦେବାକୁ ନାରାଜ।
୨ ଜଣ ଜମା ଡକ୍ଟର ଏଠି ଅଛନ୍ତି ଭୁବନ ହସ୍ପିଟାଲରେ। ଏହା ବହୁତ ସଙ୍କଟାପନ୍ନ ଅବସ୍ଥା। ଡକ୍ଟର ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବା ପାଇଁ କହିଥିଲେ ଏବଂ ଗୋଟିଏ ଟିମ୍ ସାଙ୍ଗେ ସାଙ୍ଗେ ଇନକ୍ୱାରି ପାଇଁ ପଠାଉଛନ୍ତି କାହିଁକି ଡାଇରିଆ ହେଉଛି। ମୁଁ PHD department ମଧ୍ୟ ଜଣାଇ ଦିଆଗଲାଣି ତାଙ୍କ ପାଣି ପାଇଁ ତାଙ୍କର ଶୁଦ୍ଧ କରିବା ପାଇଁ ଏବଂ ସାନିଟେସନ୍ NC executive ମଧ୍ୟ ଜଣାଇ ଦିଆଗଲାଣି ସାନିଟେସନ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ।
୪-୫ ଦିନ ତଳରୁ ଆମର ବଢ଼ିଲାଣି ଡାଇରିଆ ପେସେଣ୍ଟ। ଦିନକୁ ୪-୫ଟା ଆସୁଥିଲେ, ତାପରେ ଦିନେ ଦିନେ ବଢ଼ି ବଢ଼ିକି କାଲି ଆସିଛନ୍ତି ୩୦-୩୨ ପାଖାପାଖି ଆମର ଡାଇରିଆ ପେସେଣ୍ଟ। ପଦକ୍ଷେପ ମୁଁ ଡିଷ୍ଟ୍ରିକ୍ଟ ଅଥରିଟିକୁ, ଆମ CDM ସାର୍ଙ୍କୁ ଜଣେଇଛି, ADM ସାର୍ଙ୍କୁ ଜଣେଇଛି, ପ୍ଲସ୍ ୱାଟର ସାମ୍ପଲ୍ ଯିବ ଭେରିଫିକେସନ୍ ପାଇଁ। ୩ ଜଣ ଡକ୍ଟର ଆମେ ଅଛୁ, ଆଉ ୨ ଜଣ ଡକ୍ଟର ଯାଇଛନ୍ତି PG study.
କେତେ?
ମିନିମମ୍ ୨୦ ଜଣ ଡାକ୍ତର ରହିବେ।
ମାନେ ଆମ ଏଇ ଖଞ୍ଜାରେ ଝାଡ଼ା ବାନ୍ତି ୫-୭ ଦିନ ହେଲା ହେଲାଣି, ୧୦-୧୨ ଜଣ ହେଉଛନ୍ତି, କିନ୍ତୁ ମେଡ଼ିକାଲରେ କିଛି ସୁବିଧା ନାହିଁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, କିଛି ସୁବିଧା ମେଡ଼ିକାଲରେ କରନ୍ତୁ। କିନ୍ତୁ ଏ ଯେଉଁ ଅପରିଷ୍କାର ପରିଷ୍କାର ହେଉଛି, କିଛି ଡକ୍ଟର ବି ସୁବିଧା ନାହିଁ, ସାଲାଇନ୍ ହେରିକା ଦେଉଛନ୍ତି, ଘରକୁ ପଳେଇ ଆସୁଛନ୍ତି, କିଛି ସୁବିଧା ଏଠି ନାହିଁ।